ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଆସିବା ବାଳିକା ଛାତ୍ରୀ ନିବାସରେ ବିଜ୍ଞାନ ଆଇଟିସି ଶିକ୍ଷକ ପଦବୀ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ସମ୍ପର୍କିତ ଖବରକୁ। ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁର ବାଳିକା ଛାତ୍ରୀ ନିବାସରେ ଶିକ୍ଷକ ପଦବୀ ପୂରଣ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ଛାତ୍ରୀ ନିବାସ ସ୍ଥାପନ କରିଛନ୍ତି, ହେଲେ ସରକାର ଶିକ୍ଷକ ପଦବୀ ପୂରଣ ନ କରିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଶିକ୍ଷକ ପଦବୀ ପାଇଁ ଅଭିଭାବକମାନେ ବଲାଙ୍ଗୀର ସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଛାତ୍ରୀ ନିବାସରେ ଲାଟ୍ରିନ୍, ବାଥରୁମ୍ ଭଳି ବିଭିନ୍ନ ଅସୁବିଧା ଥିବା ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଏସବୁ ଅସୁବିଧା ବାବଦରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଜିଲ୍ଲାପାଳ ଏବଂ ମଙ୍ଗଳ ଉନ୍ନୟନ ଅଧିକାରୀ ବଲାଙ୍ଗୀରକୁ ଦାବିପତ୍ର ଦେଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମର ବିଦ୍ୟାଳୟରେ ତିନିଟା ଟିଚର ପୋଷ୍ଟ ଖାଲି ଅଛି, ମାନେ ସାଇନ୍ସ ଟିଚର ଆଉ ଗୋଟେ ଆର୍ଟ ଟିଚର ଏବଂ ଆଇଏସ୍ସି ତିନିଟା ଟିଚର ପୋଷ୍ଟ ଖାଲି ଥିବାରୁ ତାଙ୍କ ପଢ଼ାପଢ଼ି ବହୁତ ଅବହେଳା ହେଉଛି। ସେଥିଲାଗି ତାଙ୍କ ଟିଚର ଫିଲ୍ଅପ୍ ଲାଗି ଆମେ ଆସିଛୁ।
ହଁ, ଦାବିପତ୍ର ଏଇ ଲେଖିଛନ୍ତି ଯେ ଶିକ୍ଷକ ଯେଉଁ ଅଭାବ ରହିଛି, ତାର ତିନି ଜଣ ଶିକ୍ଷକ ସେ ସ୍କୁଲରେ ପୋଷ୍ଟିଂ ଦେବା ପାଇଁ ସେମାନେ।